ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଆଲେଖ୍ୟଟି କୌଣସି ସାଧାରଣ ରାଶିଫଳ, ଦୈନିକ ଗଣନା କିମ୍ବା ବାହ୍ୟ ଆଶ୍ୱାସନା ନୁହେଁ। ଏହା ହେଉଛି ସିଂହ ରାଶିର ଜୀବନ ଦର୍ପଣ, ଯାହା ଆପଣଙ୍କ ଆତ୍ମାର ଗଭୀର ନୀରବତା, ଚାପି ହୋଇ ରହିଥିବା ନୀରବ ଅଶ୍ରୁ ଏବଂ ଅସ୍ୱୀକୃତ ସ୍ୱାଭିମାନର ଏକ ସମ୍ପୂର୍ଣ୍ଣ ଆଲେଖ୍ୟ। ଯଦି ଆପଣଙ୍କ ଜନ୍ମରାଶି ସିଂହ, ଲଗ୍ନ ସିଂହ କିମ୍ବା ଆପଣଙ୍କ ଜୀବନରେ ସୂର୍ଯ୍ୟଙ୍କର ପ୍ରଭାବ ରହିଛି, ତେବେ ଆଜିର ଏହି ଶବ୍ଦ ପ୍ରବାହକୁ ଆପଣଙ୍କ ଆତ୍ମାର ସବୁଠାରୁ ନିଶବ୍ଦ କୋଣରେ ସ୍ଥାନ ଦିଅନ୍ତୁ। ଆଜି ଆମେ ସିଂହ ରାଶିର ସ୍ୱଭାବ, ମନ, ପରିବାର, ପ୍ରେମ, ବିବାହ, ଚାକିରି, ବ୍ୟବସାୟ, ଧନ, ଋଣ, ସମ୍ମାନ, ଶତ୍ରୁ, ମିତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ, ସମ୍ପତ୍ତି, ଭାଗ୍ୟ, ଆଧ୍ୟାତ୍ମିକତା, ଭବିଷ୍ୟତ ଏବଂ ଦିଗ ଏବଂ ସରଳ ଉପାୟ ସବୁକୁ ଏକ ନିରବଚ୍ଛିନ୍ନ ଭିତରେ ଆଲୋଚନା କରିବା। ଦୁନିଆ ଆପଣଙ୍କୁ ଯେତେବେଳେ ଦେଖେ, ଗୋଟିଏ କଥା ଭାବେ, ଏହି ମଣିଷଟି ପାହାଡ଼ ପରି ଶକ୍ତ, ଏହାକୁ କୌଣସି ଆଘାତ ଭାଙ୍ଗି ପାରିବ ନାହିଁ। ଏହି ମଣିଷ ନିଜ ନିଷ୍ପତ୍ତିରେ ଦୃଢ଼, ନିଜ ଜୀବନର ପଥ ନିଜେ ଗଢ଼ିପାରେ ଏବଂ କାହା ଆଗରେ ମୁଣ୍ଡ ନୁଆଁଇବା ଶିଖିନାହିଁ। ଲୋକମାନେ ଆପଣଙ୍କ କଠୋରତାକୁ ଅହଙ୍କାର ବୋଲି ଭାବନ୍ତି, ଆପଣଙ୍କ ନୀରବତାକୁ ଗର୍ବ ବୋଲି ଭାବନ୍ତି, କିନ୍ତୁ ଏହି ଆତ୍ମବିଶ୍ୱାସର ମୁଖା ପଛରେ ଲୁଚି ରହିଛି ଏକ ଅତ୍ୟନ୍ତ କୋମଳ, ସମ୍ବେଦନଶୀଳ ଏବଂ ବ୍ୟାକୁଳ ହୃଦୟ। ଛାତିରେ ପାହାଡ଼ ଭଳି କଷ୍ଟ ଚାପି ରଖି ମୁହଁରେ ହସ ଫୁଟାଇବା କେତେ କଠିନ, ତାହା ସିଂହ ରାଶିର ବ୍ୟକ୍ତି ବ୍ୟତୀତ ଆଉ କେହି ବୁଝିପାରିବେ ନାହିଁ। ଯେତେବେଳେ ରାତିର ଅନ୍ଧକାର ଗାଢ଼ ହୋଇଆସେ, ଯେତେବେଳେ ସମଗ୍ର ଦୁନିଆ ଶୋଇପଡ଼େ, ସେତେବେଳେ ଆପଣ ନିଶବ୍ଦ କୋଣରେ ବସି ନିଜ ଲୁହ ଆପେ ପୋଛିଥାନ୍ତି। ଆପଣ ସାରା ଜୀବନ ସମସ୍ତଙ୍କ ଭାର ବୋହିଲେ, ସମସ୍ତଙ୍କ ଆଖିରୁ ଲୁହ ପୋଛିଲେ, ସମସ୍ତଙ୍କ ନିରାଶାରେ ସାହସ ବନିଲେ, କିନ୍ତୁ ଯେତେବେଳେ ନିଜେ ଭାଙ୍ଗି ପଡ଼ିଲେ, ଯେତେବେଳେ ଆପଣଙ୍କ ନିଜ ଆତ୍ମା ଚିତ୍କାର କରି ଉଠିଲା, ସେତେବେଳେ ଆପଣଙ୍କ ପିଠିରେ ହାତ ରଖିବାକୁ କେହି ଜଣେ ହେଲେ ବି ନଥିଲେ। ଆପଣଙ୍କ ସବୁଠାରୁ ବଡ଼ ନିଃସଙ୍ଗତା ହେଉଛି, ଆପଣଙ୍କ ସମ୍ବେଦନାକୁ ବୁଝିବା ପାଇଁ ଏ ଦୁନିଆରେ କେହି ନାହାନ୍ତି। ଆପଣ ବାହାରୁ ଜଳୁଥିବା ଦୀପ ଭଳି ସମସ୍ତଙ୍କୁ ଆଲୋକ ଦିଅନ୍ତି, କିନ୍ତୁ ନିଜ ତଳେ ଥିବା ଅନ୍ଧକାରକୁ କେବଳ ନିଜେ ହିଁ ସହିଥାନ୍ତି। ଆପଣଙ୍କ ଅନ୍ତରର ସବୁଠାରୁ ଗଭୀର ସତ୍ୟ ହେଉଛି ଯେ ଆପଣ ସମସ୍ତଙ୍କ ନିକଟରୁ କେବଳ ଟିକିଏ ଆନ୍ତରିକତା ଓ ପ୍ରକୃତ ସମ୍ମାନ ଚାହୁଁଥିଲେ, କିନ୍ତୁ ଦୁନିଆ ଆପଣଙ୍କ ସାହସ ଓ ତ୍ୟାଗକୁ ଆପଣଙ୍କ ବାଧ୍ୟବାଧକତା ଭାବିନେଲା। ଆପଣ ସଦାବେଳେ ଅନ୍ୟର ଖୁସି ପାଇଁ ନିଜର ଆକାଂକ୍ଷାକୁ ବଳି ଦେଇଛନ୍ତି, କିନ୍ତୁ ପ୍ରତିବଦଳରେ ଯେତେବେଳେ ଶୂନ୍ୟତା ମିଳିଛି, ସେତେବେଳେ ନିଜ ଭିତରେ ଗୁମୁରି ଗୁମୁରି କାନ୍ଦିଛନ୍ତି। ଏହି ନୀରବ ଅଶ୍ରୁ ହିଁ ଆପଣଙ୍କ ଆତ୍ମାର ସବୁଠାରୁ ବଡ଼ ସାକ୍ଷୀ। ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ କାହାଣୀ ସାଧାରଣ ନୁହେଁ। ଯଦି ଆପଣ ନିଜ ଅତୀତକୁ ଫେରି ଚାହିଁବେ, ତେବେ ଦେଖିବେ ଯେ ଆପଣଙ୍କ ଶୈଶବ ଓ କୈଶୋରରୁ ହିଁ ଆପଣଙ୍କୁ ଆପଣଙ୍କ ବୟସଠାରୁ ବହୁତ ବଡ଼ ଦାୟିତ୍ୱ ବୋହିବାକୁ ପଡ଼ିଥିଲା। ଯେଉଁ ବୟସରେ ଅନ୍ୟ ଶିଶୁମାନେ ଖେଳକୁଦ ଓ ନିଶ୍ଚିନ୍ତତାରେ ଦିନ ବିତାଉଥିଲେ, ସେହି ବୟସରେ ଆପଣଙ୍କୁ ପରିବାରର ପରିସ୍ଥିତି, ଆର୍ଥିକ ଅଭାବ କିମ୍ବା ମାନସିକ ଅସ୍ଥିରତାକୁ ନିକଟରୁ ଦେଖିବାକୁ ପଡ଼ିଥିଲା। ଆପଣ ନିଜ କୋମଳ ମନ ଭିତରେ ବଡ଼ ବଡ଼ ଦୁଃଖ ସମ୍ଭାଳିବା ଶିଖିଗଲେ। ଆପଣଙ୍କ ବାଲ୍ୟକାଳର ସେହି ଅପୂର୍ଣ୍ଣ ଆକାଂକ୍ଷା, ପିତାମାତାଙ୍କ ସଂଘର୍ଷ ଏବଂ ନିଜର ଦାବି ହୋଇ ରହିଥିବା ସ୍ୱପ୍ନଗୁଡ଼ିକ ଆପଣଙ୍କ ଆତ୍ମାରେ ଏକ ଗଭୀର କ୍ଷତ ସୃଷ୍ଟି କରିଥିଲା। ଆପଣ ଭିତରୁ ଜଣେ ସୃଜନଶୀଳ, କଳାପ୍ରେମୀ ଏବଂ ଗଭୀର ଭାବନାଶୀଳ ମଣିଷ ହୋଇଥାନ୍ତି। ଆପଣଙ୍କ ଚିନ୍ତାରେ ଏକ ବୃହତ ଦୃଷ୍ଟିଭଙ୍ଗା ରହିଛି, କିନ୍ତୁ ବାରମ୍ବାର ଆପଣଙ୍କ ସୃଜନଶୀଳତାକୁ ସାଧାରଣ ଲୋକମାନେ ବୁଝିପାରିନାହାନ୍ତି। ଯେତେବେଳେ ଆପଣ କିଛି ବଡ଼ ଭାବନ୍ତି, ଲୋକମାନେ ଆପଣଙ୍କୁ ଅବାସ୍ତବ ବୋଲି କହି ହସନ୍ତି, କିନ୍ତୁ ଆପଣ ଜାଣନ୍ତି, ଆପଣଙ୍କ ଭିତରେ ଥିବା ସୂର୍ଯ୍ୟର ତେଜ ଆପଣଙ୍କୁ ସାଧାରଣ ହୋଇ ରହିବାକୁ ଦିଏ ନାହିଁ।
ଏହି ନିରନ୍ତର ଆନ୍ତରିକ ସଂଘର୍ଷ, ଅତୀତର ଆଘାତ ଏବଂ ଭବିଷ୍ୟତର ବଡ଼ ସ୍ୱପ୍ନ ଭିତରେ ଦୋହଲୁଥିବା ମନ ଆପଣଙ୍କୁ ଅନେକ ସମୟରେ ମାନସିକ ସ୍ତରରେ ନିଃଶେଷ କରିଦିଏ। ଜୀବନରେ ଆପଣ ଯାହାକୁ ଯାହାକୁ ହୃଦୟର ନିଭୃତ କୋଣରେ ସ୍ଥାନ ଦେଲେ, ଯାହାକୁ ନିଜର ଭାବି ନିଜର ଶକ୍ତି, ସମୟ ଓ ରକ୍ତ ନିଗାଡ଼ି ସାହାଯ୍ୟ କଲେ, ସେହିମାନେ ହିଁ ଆପଣଙ୍କୁ ସବୁଠାରୁ ବଡ଼ ବିଶ୍ୱାସଘାତକତା ଦେଲେ। ଆପଣ କାହାକୁ ଆର୍ଥିକ ସାହାଯ୍ୟ କଲେ, କାହାର ବିପଦ ସମୟରେ ଛାୟା ବନି ଛିଡ଼ା ହେଲେ, କାହାକୁ ନିଜ ଅନୁଭବରୁ ସଠିକ୍ ପଥ ଦେଖାଇଲେ, କିନ୍ତୁ ଯେତେବେଳେ ଆପଣଙ୍କୁ ସେହି ସାହାରାର ଆବଶ୍ୟକତା ଥିଲା, ସେତେବେଳେ ସେମାନେ ନିଜର ମୁହଁ ଫେରାଇ ନେଲେ। ଆପଣଙ୍କ ପାଇଁ ସମ୍ମାନ କେବଳ ଏକ ଶବ୍ଦ ନୁହେଁ, ଏହା ଆପଣଙ୍କ ଆତ୍ମା ସହ ଜଡ଼ିତ। ଶାରୀରିକ କଷ୍ଟଠାରୁ ଆତ୍ମସମ୍ମାନର ଆଘାତ ଆପଣଙ୍କ ପାଇଁ ଅଧିକ ମାରାତ୍ମକ। କେହି ଆପଣଙ୍କୁ ଅନାଦର କଲେ, ଆପଣଙ୍କ ସଚ୍ଚୋଟତା ଉପରେ ପ୍ରଶ୍ନ ଉଠାଇଲେ, ଆପଣଙ୍କ ଭିତରେ ମଣିଷଟି ନିଶ୍ୱାସ ପ୍ରଶ୍ୱାସ ଭିତରେ ମରିଯାଏ। ଆପଣ ଚିତ୍କାର କରନ୍ତି ନାହିଁ, ବରଂ ଚୁପ୍ ରହି ନିଜକୁ ନିଜ ଭିତରେ ସଂକୁଚିତ କରିନିଅନ୍ତି। ଆପଣଙ୍କ ମନ ସଦାବେଳେ ପଚାରେ, ମୋର ଭୁଲ କ'ଣ ଥିଲା? ମୁଁ ତ କେବଳ ଭଲ ପାଇବା ଓ ସମ୍ମାନ ଚାହିଁଥିଲି। ଏହି ଆଘାତ ଆପଣଙ୍କୁ ବାରମ୍ବାର ଭିତରୁ କ୍ଷତ ବିକ୍ଷତ କରିଛି, କିନ୍ତୁ ଆପଣ କାହା ଆଗରେ ନିଜ ଦୁର୍ବଳତା ଦେଖାଇ ନାହାନ୍ତି। ବିଶ୍ୱାସଘାତକତାର ଏହି ବିଷାକ୍ତ କ୍ଷତଗୁଡ଼ିକ ଆପଣଙ୍କୁ ଆଜି ଅବିଶ୍ୱାସୀ କରିଦେଇଛି। ଆପଣ ଆଜି କାହାକୁ ସହଜରେ ନିଜର କରିପାରୁନାହାନ୍ତି, କାରଣ ଆପଣ ଜାଣନ୍ତି ଆଉ ଗୋଟିଏ ବିଶ୍ୱାସଘାତକତା ସହିବାର ଶକ୍ତି ଆପଣଙ୍କ ଭିତରେ ନାହିଁ। କିନ୍ତୁ ମନେ ରଖନ୍ତୁ, ଏହି କ୍ଷତଗୁଡ଼ିକ ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ସଚେତନ ଓ ଆଧ୍ୟାତ୍ମିକ ଭାବେ ଶକ୍ତିଶାଳୀ କରିବା ପାଇଁ ଆସିଛି। ରାତି 12ଟା ପରେ ଯେତେବେଳେ ସାରା ଦୁନିଆ ନିଶ୍ୱାସ ନେଇ ଶୋଇପଡ଼େ, ସେତେବେଳେ ଆପଣଙ୍କ ମସ୍ତିଷ୍କରେ ଆରମ୍ଭ ହୁଏ ଏକ ଅଦୃଶ୍ୟ ଯୁଦ୍ଧ। ଆପଣଙ୍କ ବିଛଣା ଆପଣଙ୍କ ପାଇଁ ଆରାମର ସ୍ଥାନ ନୁହେଁ, ବରଂ ଚିନ୍ତାର କୁରୁକ୍ଷେତ୍ର ବନିଯାଏ। ମୁଁ ଜୀବନରେ କୁଆଡ଼େ ଯାଉଛି? ମୋର ପ୍ରକୃତ ସ୍ଥାନ କେଉଁଠି? ଯେଉଁମାନଙ୍କ ପାଇଁ ମୁଁ ସବୁକିଛି କଲି, ସେମାନେ ଆଜି ମୋ ପାଖରେ କାହିଁକି ନାହାନ୍ତି? ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କ ନିଦ ହଜାଇ ଦିଏ, ଆପଣଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଏ, ଶରୀରରେ ଏକ ଅଜଣା ଶୀତଳ ଭୟ ଓ ମାନସିକ ଚାପ ସୃଷ୍ଟି ହୁଏ। ଅନେକ ସମୟରେ ଆପଣ ନିଜକୁ ପ୍ରଶ୍ନ କରନ୍ତି ଯେ ଆପଣଙ୍କ କ୍ରୋଧ ଏବଂ ଜିଦ୍ କ'ଣ ସତରେ ଏତେ ଖରାପ? ବାସ୍ତବରେ ଆପଣଙ୍କ କ୍ରୋଧ ଅହଙ୍କାରରୁ ଆସିନଥାଏ, ଏହା ଆସେ ଆପଣଙ୍କର ଭଙ୍ଗା ହୃଦୟ ଓ ଅସ୍ୱୀକୃତ ଭଲ ପାଇବାରୁ। ଯେତେବେଳେ ଆପଣଙ୍କ କଥାକୁ କେହି ଶୁଣନ୍ତି ନାହିଁ, ଯେତେବେଳେ ଆପଣଙ୍କ ସଚ୍ଚୋଟତାକୁ ସନ୍ଦେହ କରାଯାଏ, ସେତେବେଳେ ଆପଣଙ୍କ ଭିତରେ ସୂର୍ଯ୍ୟ ଆଗ୍ନେୟଗିରି ପରି ବିସ୍ଫୋରଣ ହୁଏ। କିନ୍ତୁ ସେହି କ୍ରୋଧ ଶାନ୍ତ ହେବା ପରେ ସବୁଠାରୁ ଅଧିକ କଷ୍ଟ ଓ ପଶ୍ଚାତାପ ଆପଣଙ୍କୁ ନିଜକୁ ହିଁ ହୋଇଥାଏ। ଆପଣ ଭିତରୁ ଭାଙ୍ଗିଯାଆନ୍ତି, କାରଣ ଆପଣ କାହାକୁ କଷ୍ଟ ଦେବାକୁ ଚାହିଁନଥିଲେ। ପରିବାର ପାଇଁ ଆପଣ ନିଜ ସ୍ୱପ୍ନକୁ ବଳି ଦେଲେ, ନିଜ ଖୁସିକୁ ମାରିଦେଲେ, କିନ୍ତୁ ସେହି ପରିବାରରେ ମଧ୍ୟ ଆପଣଙ୍କୁ କେବଳ ଆବଶ୍ୟକତାର ଏକ ମାଧ୍ୟମ ଭାବେ ବ୍ୟବହାର କରାଗଲା। ଯେତେବେଳେ ଯାଏଁ ଆପଣ ସେମାନଙ୍କ କାମରେ ଆସୁଥିଲେ, ଆପଣ ପ୍ରିୟ ଥିଲେ। ଯେତେବେଳେ ଆପଣ ନିଜ ଅଧିକାର ମାଗିଲେ କିମ୍ବା ନିଜ କଷ୍ଟ ପ୍ରକାଶ କଲେ, ଆପଣ ଦୋଷୀ ବନିଗଲେ। ଆପଣଙ୍କ କଠୋର ଶବ୍ଦ ପଛରେ ଯେଉଁ ଅଫୁରନ୍ତ ପ୍ରେମ ଥିଲା, ତାହା କେହି ଦେଖିପାରିଲେ ନାହିଁ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ନିଷ୍ଠା, କିନ୍ତୁ ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଅତ୍ୟଧିକ ପ୍ରତ୍ୟାଶା। ଆପଣ ଯେତିକି ନିସ୍ୱାର୍ଥପର ଭାବେ ସମର୍ପଣ ଦିଅନ୍ତି, ପ୍ରତିବଦଳରେ ସେତିକି ସମ୍ମାନ ଓ ପ୍ରେମ ଚାହାନ୍ତି। ଯେତେବେଳେ ସେହି ଆଦର ମିଳେ ନାହିଁ, ଆପଣଙ୍କ ମନରେ ଅଭିମାନ ଓ କ୍ରୋଧର ପାହାଡ଼ ଜମିଯାଏ। ମନ ଭିତରେ କଥା ରଖି ରଖି ଦିନେ ବଡ଼ ବିସ୍ଫୋରଣ ହେବାଠାରୁ ଶାନ୍ତ ଭାବରେ ସାଥୀଙ୍କ ସହ ସମୟରେ କଥା ହେବା ଶିଖାନ୍ତୁ। ରାକ୍ଷୀ ପୂର୍ଣ୍ଣିମା ପରି ପବିତ୍ର ପର୍ବରେ ଭାଇ ଭଉଣୀଙ୍କ ସହ ଥିବା ପୁରୁଣା ମତାନ୍ତରକୁ ଭୁଲି ନୂତନ ସେତୁ ବାନ୍ଧନ୍ତୁ। ନିଜ ଭଲ ପାଇବାକୁ କେବଳ ନିଜ ଭିତରେ ନ ରଖି ବେଳେବେଳେ ନମ୍ରତାର ସହ ପ୍ରକାଶ ମଧ୍ୟ କରନ୍ତୁ।
ସମ୍ପର୍କରେ ସବୁବେଳେ ନିଜକୁ ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଯିଏ ଆପଣଙ୍କ ଆତ୍ମାକୁ ବୁଝିପାରିବ, ସେ ଆପଣଙ୍କ ନୀରବତାକୁ ମଧ୍ୟ ପଢ଼ିପାରିବ। ଯିଏ ଆପଣଙ୍କୁ ବୁଝିବାକୁ ଚାହିଁବ ନାହିଁ, ତା ଆଗରେ ହୃଦୟ ଖୋଲିଦେଲେ ବି ସେ କେବଳ ଦୋଷ ହିଁ ଖୋଜିବ। ଜୀବନର ଏହି ମୋଡ଼ରେ ଆପଣ କେବଳ ମାନସିକ ନୁହେଁ, ବରଂ ଆର୍ଥିକ ଭାବେ ମଧ୍ୟ ବହୁ ଚାପର ସାମ୍ନା କରୁଛନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କିମ୍ବା ପରିସ୍ଥିତିର ଚକ୍ରବ୍ୟୁହରେ ପଡ଼ି ଆପଣ ଋଣର ବୋଝ ତଳେ ଦବି ଯାଇଛନ୍ତି। ରାତିରେ ଶୋଇଲା ବେଳେ ମୁଣ୍ଡ ଉପରେ ଆର୍ଥିକ ଚିନ୍ତାର ପାହାଡ଼, ଭବିଷ୍ୟତର ଭୟ ଏବଂ ପରିବାରର ଦାୟିତ୍ୱ ଆପଣଙ୍କ ନିଦ ହଜାଇ ଦେଉଛି। ଆପଣ କେବେ ବି ଅଳସୁଆ ହୋଇ ରହିନାହାନ୍ତି, କିନ୍ତୁ ଭାଗ୍ୟର ନିରନ୍ତର ପରୀକ୍ଷା ଆପଣଙ୍କୁ ଆର୍ଥିକ ଭାବେ କ୍ଷୀଣ କରିଦେଇଛି। ଆର୍ଥିକ ଦୃଷ୍ଟିକୋଣରୁ ସିଂହ ରାଶିର ବ୍ୟକ୍ତିମାନେ ସଦାବେଳେ ରୋଜଗାର କରିବାରେ ସକ୍ଷମ, କିନ୍ତୁ ସେମାନଙ୍କ ସଞ୍ଚୟ ରହେ ନାହିଁ। ଆପଣଙ୍କ ହାତ ଉଦାର। ପରିବାରର ଖୁସି, ବନ୍ଧୁଙ୍କ ଆବଶ୍ୟକତା କିମ୍ବା ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଆପଣ ନିଜ କ୍ଷମତାରୁ ବାହାରକୁ ଯାଇ ଖର୍ଚ୍ଚ କରିଦିଅନ୍ତି। ଅନେକ ସମୟରେ ଅନ୍ୟକୁ ଋଣ ଦେଇ ଆପଣ ସେହି ଟଙ୍କା କେବେ ଫେରି ପାଇନାହାନ୍ତି। ଋଣ ଜାଲରୁ ବାହାରିବା ପାଇଁ ଆପଣଙ୍କୁ ନିଜର ଦୈନନ୍ଦିନ ଛୋଟ ଛୋଟ ଅନାବଶ୍ୟକ ଖର୍ଚ୍ଚ ଉପରେ କଠୋର ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନିଜର ଆୟର ଅନ୍ତତଃ 20% ଅଂଶକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସଞ୍ଚୟରେ ରଖିବା ଶିଖନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ଭିତରେ ନେତୃତ୍ୱର ସ୍ୱାଭାବିକ ଗୁଣ ରହିଛି। ଆପଣ କେବଳ ଆଦେଶ ଦେଇ କାମ କରିବା ଅପେକ୍ଷା ସ୍ୱାଧୀନ ଭାବେ ନିଷ୍ପତ୍ତି ନେବାକୁ ଭଲ ପାଆନ୍ତି। ଚାକିରି କରୁଥିବା ବନ୍ଧୁମାନେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ଲିଖିତ ଭାବେ ରେକର୍ଡ ରଖନ୍ତୁ, ଯେପରି ଆପଣଙ୍କ ପରିଶ୍ରମର ଶ୍ରେୟ ଅନ୍ୟ କେହି ନ ନିଅନ୍ତୁ। ବ୍ୟବସାୟୀମାନେ ବଡ଼ ଫାଇଦା ଶୁଣି ହଠାତ୍ ନିବେଶ କରନ୍ତୁ ନାହିଁ। ପ୍ରତ୍ୟେକ ଚୁକ୍ତିପତ୍ର ପଢ଼ି ଏବଂ ପ୍ରମାଣପତ୍ର ରଖି ଆଗକୁ ବଢ଼ନ୍ତୁ। ସିଂହ ରାଶିର ପ୍ରକୃତି ହେଉଛି ଆଲୋକ ପରି। ଆପଣ ଯେଉଁଠାକୁ ଯାଆନ୍ତି, ସେଠାରେ ଆପଣଙ୍କର ଏକ ସ୍ୱତନ୍ତ୍ର ପ୍ରଭାବ ଓ ବ୍ୟକ୍ତିତ୍ୱ ଆପେ ଆପେ ତିଆରି ହୋଇଯାଏ। ଏହି କାରଣରୁ ଆପଣଙ୍କ ଅଜାଣତରେ ଆପଣଙ୍କ ଚାରିପାଖରେ କୁଟିଳ ଏବଂ ଈର୍ଷାପରାୟଣ ଲୋକମାନଙ୍କର ଏକ ବଳୟ ତିଆରି ହୁଏ। ସେମାନେ ଆପଣଙ୍କ ମୁହଁ ସାମ୍ନାରେ ପ୍ରଶଂସାର ପୁଷ୍ପ ବୃଷ୍ଟି କରନ୍ତି, କିନ୍ତୁ ଆପଣଙ୍କ ପଛରେ ଅପବାଦ, ଗୁପ୍ତ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ ରଚନା କରନ୍ତି। ଆପଣଙ୍କ ଜୀବନରେ ଏମିତି ଅନେକ ସମୟ ଆସିଛି, ଯେଉଁଠି ଆପଣ କୌଣସି ଭୁଲ କରିନଥିଲେ ବି ଆପଣଙ୍କ ଉପରେ କଳଙ୍କ ଲଗାଯାଇଛି। ଆପଣଙ୍କ ସରଳତା ଓ ସାହାଯ୍ୟ କରିବାର ମନୋଭାବକୁ ଆପଣଙ୍କ ଦୁର୍ବଳତା ଭାବି ଲୋକମାନେ ନିଜ ସ୍ୱାର୍ଥ ହାସଲ କରିଛନ୍ତି ଏବଂ ଶେଷରେ ଆପଣଙ୍କୁ ହିଁ ଖରାପ ପ୍ରମାଣିତ କରିଛନ୍ତି। ଆପଣ ସବୁବେଳେ ସ୍ପଷ୍ଟବାଦୀ। ଆପଣ ମୁହଁ ଉପରେ ସତ କହିଦିଅନ୍ତି, ଯାହା ଚାଟୁକାର ଓ ମିଥ୍ୟାବାଦୀ ଲୋକଙ୍କୁ କଷ୍ଟ ଦିଏ। ଯେଉଁମାନେ ଆପଣଙ୍କ ଭୁଲକୁ ଶାନ୍ତ ଭାବରେ ଦେଖାଇଥାନ୍ତି ଏବଂ ଆପଣଙ୍କ ଦୁଃଖ ସମୟରେ ବିନା ସ୍ୱାର୍ଥରେ ଛିଡ଼ା ହୁଅନ୍ତି, ସେହିମାନେ ହିଁ ଆପଣଙ୍କର ସତ୍ୟ ମିତ୍ର। ଶତ୍ରୁମାନେ ଆପଣଙ୍କ କ୍ରୋଧକୁ ଅସ୍ତ୍ର କରି ଆପଣଙ୍କୁ ପରାଜିତ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାର ଅପମାନର ଉତ୍ତର ଗାଳି କିମ୍ବା ଯୁକ୍ତିତର୍କରେ ନ ଦେଇ ନିଜର ସଫଳତା ଓ ଚରିତ୍ର ଦ୍ୱାରା ଦିଅନ୍ତୁ। ସମୟ ଆସିଲେ ସତ୍ୟ ଆପେ ଆପେ ପ୍ରକାଶିତ ହେବ। ଛାତ୍ରଛାତ୍ରୀମାନେ ମନେ ରଖନ୍ତୁ, ଆତ୍ମବିଶ୍ୱାସ ଭଲ, କିନ୍ତୁ ନିୟମିତତା ନଥିଲେ ଫଳ ଆଶା ଅନୁସାରେ ମିଳିବ ନାହିଁ। କେବଳ ମେଧାବୀ ହେଲେ ଚଳିବ ନାହିଁ, ପ୍ରତିଦିନ ନିଷ୍ଠାର ସହ ପଢ଼ିବାକୁ ପଡ଼ିବ। ମୋବାଇଲ ଓ ଅସାର ବିକ୍ଷେପରୁ ଦୂରେଇ ରୁହନ୍ତୁ। ସନ୍ତାନ ସମ୍ପର୍କରେ ଚିନ୍ତିତ ଥିବା ଅଭିଭାବକମାନେ ଅତ୍ୟଧିକ ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ଶିଶୁର ନିଜସ୍ୱ ଗତି ଓ ସାମର୍ଥ୍ୟ ରହିଛି। ସେମାନଙ୍କୁ ବୁଝନ୍ତୁ ଏବଂ ସଠିକ୍ ମାର୍ଗଦର୍ଶନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ଶରୀରରେ ଅଗ୍ନି ତତ୍ତ୍ୱର ପ୍ରାଧାନ୍ୟ ରହିଛି। ସେଥିପାଇଁ ହୃଦଯନ୍ତ୍ର, ରକ୍ତଚାପ, ଆଖି, ପିଠିର ଅସ୍ଥି ଏବଂ ପାଚନ କ୍ରିୟା ପ୍ରତି ଆପଣଙ୍କୁ ସଦାବେଳେ ସଜାଗ ରହିବାକୁ ପଡ଼ିବ। ଅତ୍ୟଧିକ ଚିନ୍ତା ଓ କ୍ରୋଧ ଯୋଗୁଁ ଆପଣଙ୍କ ପାଚନ ଅଗ୍ନି ମାନ୍ଦା ହୋଇଯାଏ, ଯାହା ଗ୍ୟାସ୍, ଅମ୍ଳତା ଏବଂ ନିଦ୍ରାହୀନତାର ରୂପ ନିଏ।
ପ୍ରାଣାୟାମ ଓ ଧ୍ୟାନ ଦ୍ୱାରା ନିଜର ମାନସିକ ଶାନ୍ତି ଫେରାଇ ଆଣନ୍ତୁ। ରାଶିଫଳ କେବେ ବି ଚିକିତ୍ସାର ବିକଳ୍ପ ନୁହେଁ। ସେଥିପାଇଁ କୌଣସି ଅସୁବିଧା ହେଲେ ତୁରନ୍ତ ଯୋଗ୍ୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର ଜମି ଜାଗା କିମ୍ବା ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଚାଲିଛି, ତେବେ ଆଇନଗତ ମାଲିକାନା ଦଲିଲ ଓ ସରକାରୀ ନିୟମାବଳୀ ସମ୍ପୂର୍ଣ୍ଣ ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ। କୌଣସି ବାହ୍ୟ ପ୍ରଭାବ କିମ୍ବା ଆବେଗପୂର୍ଣ୍ଣ ନିଷ୍ପତ୍ତିରେ ପଡ଼ି ଆର୍ଥିକ ଦସ୍ତଖତ କରନ୍ତୁ ନାହିଁ। ଗ୍ରହ ଚଳନ, ସୂର୍ଯ୍ୟ ଶନିଙ୍କ ପ୍ରଭାବ ଓ ଜୀବନର ନୂତନ ମୋଡ଼। ଜ୍ୟୋତିଷୀୟ ଗଣନା ଅନୁସାରେ ସିଂହ ରାଶିର ପ୍ରଭୁ ହେଉଛନ୍ତି ସୂର୍ଯ୍ୟଦେବ, ଯିଏ ଆତ୍ମା, ସମ୍ମାନ ଓ ପିତୃତତ୍ତ୍ୱର କାରକ ଗ୍ରହ। ଯେତେବେଳେ ଜୀବନରେ ଶନି, ରାହୁ କିମ୍ବା କେତୁଙ୍କର ପ୍ରଭାବ ଆପଣଙ୍କ କୁଣ୍ଡଳୀରେ ବଢ଼ିଯାଏ, ସେତେବେଳେ ସୂର୍ଯ୍ୟଙ୍କ ଆଲୋକ ଢାଙ୍କି ହୋଇଯାଏ। ଏହି ସମୟରେ ଆପଣଙ୍କର ସମସ୍ତ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ଉଚିତ ଫଳ ମିଳେ ନାହିଁ। ପ୍ରଶାସନିକ କାର୍ଯ୍ୟ, ସରକାରୀ ସାହାଯ୍ୟ କିମ୍ବା କର୍ମକ୍ଷେତ୍ରରେ ପଦୋନ୍ନତିରେ ଅଟକି ରହିବା ପରି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଆପଣଙ୍କୁ ଏହା ମଧ୍ୟ ଜାଣିବାକୁ ହେବ ଯେ ଶନିଙ୍କର ପରୀକ୍ଷା ଆପଣଙ୍କୁ ନଷ୍ଟ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଅହଙ୍କାରକୁ ଭାଙ୍ଗି ଆପଣଙ୍କୁ ଅଧିକ ପରିପକ୍ୱ ଓ ସାହସୀ କରିବା ପାଇଁ ଆସିଥାଏ। ଯେତେବେଳେ ଆପଣ ଏହି ପରୀକ୍ଷାରେ ଧୈର୍ଯ୍ୟ ରଖି ସତ୍ୟର ପଥରେ ଚାଲନ୍ତି, ସେତେବେଳେ ସୂର୍ଯ୍ୟଙ୍କର ମହାଦଶା କିମ୍ବା ଶୁଭ ଗ୍ରହଙ୍କର ଗୋଚର ଆପଣଙ୍କୁ ଏପରି ସଫଳତା ଦିଏ, ଯାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ନିଜ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇଁ ଏବଂ ସମସ୍ତ ଗ୍ରହ ଦୋଷକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃକାଳରେ ସ୍ନାନ ସାରି ଗୋଟିଏ ତାମ୍ର ପାତ୍ରରେ ଶୁଦ୍ଧ ଜଳ, ଟିକିଏ ଲାଲ ଚନ୍ଦନ, ଅକ୍ଷତ ଓ ଗୋଟିଏ ଲାଲ ମନ୍ଦାର ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଜଳ ଅର୍ପଣ କଲା ସମୟରେ ଅଞ୍ଜଳିରେ ଆସୁଥିବା ଜଳଧାରା ମାଧ୍ୟମରେ ସୂର୍ଯ୍ୟଙ୍କ ରଶ୍ମିକୁ ନିଜ ଆଖିରେ ଦେଖନ୍ତୁ। ଏହି ସମୟରେ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ କିମ୍ବା ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଶ୍ରଦ୍ଧାର ସହ ଜପ କରନ୍ତୁ। ଜପର ସଂଖ୍ୟା ଅପେକ୍ଷା ଆପଣଙ୍କ ଭକ୍ତି ଓ ମନର ଶୁଦ୍ଧତା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ରବିବାର ନିରାମିଷ ଆହାର ଗ୍ରହଣ କରନ୍ତୁ ଏବଂ ସାମର୍ଥ୍ୟ ଅନୁସାରେ ଗରିବ କିମ୍ବା ଅସହାୟ ଲୋକଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କରନ୍ତୁ। ଶ୍ରୀ ଜଗନ୍ନାଥ ସହସ୍ର ନାମ କିମ୍ବା ଆଦିତ୍ୟ ହୃଦୟ ସ୍ତୋତ୍ର ଶ୍ରବଣ କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ ଏବଂ ଭୟ ଦୂର ହେବ। ମାତା ପିତା ଓ ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ, କାରଣ ପିତାଙ୍କ ଆଶୀର୍ବାଦ ହିଁ ଆପଣଙ୍କ ସୂର୍ଯ୍ୟଙ୍କୁ ବଳବାନ କରିଥାଏ। ସିଂହ ରାଶିର ମୋର ପ୍ରିୟ ଯନ୍ତ୍ରଣା ଦଗ୍ଧ ବନ୍ଧୁମାନେ, ଆଜି ଆଉ ନିଜ ଲୁହକୁ ରୋକନ୍ତୁ ନାହିଁ। ବୋହିଯାଇ ସେହି ଲୁହ, ଧୋଇଯାଇ ସବୁ ଅତୀତର ଅଭିମାନ, କ୍ଷତ, ଅପମାନ ଓ ଯନ୍ତ୍ରଣା। ମନେ ରଖନ୍ତୁ, ସୂର୍ଯ୍ୟକୁ କେହି ପ୍ରଶଂସା କଲେ ହିଁ ସେ ଆଲୋକ ଦିଏ ନାହିଁ, ସେ ନିଜ ସ୍ୱାଭାବିକ ତେଜରେ ଦୀପ୍ତିମାନ ହୁଏ। ଆପଣ ମଧ୍ୟ ଅନ୍ୟର ପ୍ରଶଂସା କିମ୍ବା ସ୍ୱୀକୃତି ଉପରେ ନିଜର ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ ନାହିଁ। ଆପଣ ସିଂହ, ଆପଣ କେବେ ବି ହାରିବା ପାଇଁ ଜନ୍ମ ହେଇନାହାନ୍ତି। ଆପଣଙ୍କ ଭିତରେ ପୁନର୍ବାର ଉଠି ଛିଡ଼ା ହେବାର, ପୃଥିବୀକୁ ନିଜର ପ୍ରତିଭା ଦେଖାଇବାର ଓ ନିଜ ସାମ୍ରାଜ୍ୟ ପୁନଃ ପ୍ରତିଷ୍ଠା କରିବାର ଅସୀମ କ୍ଷମତା ରହିଛି। ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲିଗଲେ, ସେମାନେ ଆପଣଙ୍କ ଭବିଷ୍ୟତ ନୁହନ୍ତି। ଯେଉଁମାନେ ଆପଣଙ୍କୁ ଅନାଦର କଲେ, ସେମାନେ ଆପଣଙ୍କ ଯୋଗ୍ୟତା ମାପିପାରିବେ ନାହିଁ। ଯେତେବେଳେ ସାରା ଦୁନିଆ ଆପଣଙ୍କ ହାତ ଛାଡ଼ିଦିଏ, ସେତେବେଳେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ କୋଳେଇ ନେବାକୁ ଛିଡ଼ା ହୁଅନ୍ତି। ଆଜି ନିଜ ହୃଦୟରେ ହାତ ରଖି ଏକ ନୂତନ ସଂକଳ୍ପ ନିଅନ୍ତୁ: ମୁଁ ନିଜକୁ ଆଉ ଛୋଟ କରିବି ନାହିଁ। ମୁଁ ଅତୀତର ଦୁଃଖରେ ଜୀବିତ ରହିବି ନାହିଁ। ମୁଁ ପୁଣି ଉଠିବି, ପୁଣି ଛିଡ଼ା ହେବି। ମୋର ସମସ୍ତ ଭାର, ସଙ୍କଟ ଓ ଅଶ୍ରୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରୁଛି। ଯଦି ଆଜିର ଏହି ଶବ୍ଦ ଗୁଡ଼ିକ ଆପଣଙ୍କ ଆତ୍ମାକୁ ସ୍ପର୍ଶ କରିଥାଏ ଏବଂ ମନରେ ନୂଆ ସାହସ ଆଣିଥାଏ, ତେବେ ନିଜ ଆସ୍ଥାର ସହ କମେଣ୍ଟ ବକ୍ସରେ ଲେଖନ୍ତୁ, ଜୟ ଜଗନ୍ନାଥ, ମୋର ସବୁ ଦୁଃଖ ପ୍ରଭୁ ଆପଣଙ୍କ ଚରଣରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଭଙ୍ଗା ହୃଦୟକୁ ସାହସ ଦିଅନ୍ତୁ। ସୂର୍ଯ୍ୟଦେବ ଆପଣଙ୍କ ଜୀବନରୁ ସମସ୍ତ ଅନ୍ଧକାର ଦୂର କରି ସୁଖ, ଶାନ୍ତି, ସମ୍ମାନ ଏବଂ ସମୃଦ୍ଧି, ବିଜୟ ଭରି ଦିଅନ୍ତୁ। ଶୁଭମସ୍ତୁ, ମଙ୍ଗଳମସ୍ତୁ, ଜୟ ଜଗନ୍ନାଥ। ଧନ୍ୟବାଦ।